ଏଇଟା ମୁଁ ଟୋଟାଲି ଗ୍ରହଣ କରିପାରୁନି ସେ ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ସେଠି ବହୁତ କମ୍ ପାଣି ଥିଲା ବୋଲିକି ଫାୟାର ଅଫିସର ମାନେ ସବୁ କହିଛନ୍ତି। ସେତିକି ପାଣିରେ ସେ କଦାପି ଶ୍ୱାସରୁଦ୍ଧ ହେଇ ଜଣେ ମରିପାରିବନି।
3 ଫୁଟ ପାଣିରେ ବୁଡ଼ି କିଏ କ'ଣ ମରିପାରେ? 42 ଫୁଟ ପୋଲ ଉପରୁ ପଡ଼ିଲେ କେମିତି କିଛି ଆଘାତ ନ ଲାଗିବ? ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମା ଏବଂ ଭାଇଙ୍କ ସହ ବନ୍ଧୁ ପରିଜନଙ୍କ ମନରେ ଏମିତି ଅନେକ ପ୍ରଶ୍ନ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏମିତି କିଛି ପ୍ରଶ୍ନ ପଚାରି ମୃତ୍ୟୁ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି ପରିବାର। ପାଣିରେ ବୁଡ଼ାଇ ମାରିବା ଓ ପରେ ଫିଙ୍ଗି ଦିଆଯାଇଛି, ଅନ୍ୟ କେଉଁଠି ହତ୍ୟା କରିସାରିବା ପରେ ମୃତଦେହ ଆଣି କାଠଯୋଡ଼ି ନଦୀରେ ପକାଇ ଦିଆଯାଇଥିବା ସନ୍ଦେହ କରିଛନ୍ତି ମା ଓ ଭାଇ। ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ କହୁଥିଲେ ବି କେଉଁ ପାଣିରେ ବୁଡ଼ି କେଉଁଠି ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନି। କେବେ ହେଲେ ବି କାଠଯୋଡ଼ି ନଦୀରେ ବୁଡ଼ି ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇନି ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ମା। ଭୀମସେନ ହିଁ ଘଟଣାର ମାଷ୍ଟରମାଇଣ୍ଡ, ସେ ହିଁ ହତ୍ୟା କରି ଫିଙ୍ଗି ଦେଇଛି ବୋଲି ଚନ୍ଦ୍ରିକାଙ୍କ ମା ହୀରାମଣି ଅଭିଯୋଗ କରିଛନ୍ତି। ବାପା ପୋଲିସ ହୋଇଥିବାରୁ ତାଙ୍କୁ ଗିରଫ ନ କରାଯାଇ ପ୍ରୋଟେକ୍ସନ ଦିଆଯାଉଛି ବୋଲି ଅଭିଯୋଗ ବି ହୋଇଛି।
କ୍ଲିଅର ହେଇଯାଉଛି, ସେ ପିଲା ହିଁ ତାକୁ ସେଠି ହୁଏତ ନେଇକି ତାକୁ ଜୋର ଜବରଦସ୍ତ ବୁଡ଼େଇକି ଶ୍ୱାସରୁଦ୍ଧ କରିଥାଇପାରେ କି ଆଉ ଅନ୍ୟ କୌଣସି ପ୍ରକାର କିଛି ଗୋଟେ କରିକି ତାକୁ ସେଠି ମାନେ ପାଣିରେ ତାର ଶ୍ୱାସରୁଦ୍ଧ କରିପାରେ। ମୋର ପୁରା ବିଶ୍ୱାସ ଅଛି ସେ ପିଲା ହିଁ କିଛି ଗୋଟେ କରିଛି। ମୁଁ ଏଇଟା ଗ୍ରହଣ କରିପାରୁନି। ପିଏମ୍ ରିପୋର୍ଟ ମୁଁ ଗ୍ରହଣ କରିପାରୁନି। ସେମାନେ କିଛି ଗୋଟେ ସେଥିରେ ବି ଖେଳ ଖେଳି ଦେଇଥିବେ। ସେଇଟା ମୁଁ ବି ମାନେ ଆଗରୁ ଭାବୁଥିଲି ପୋଲିସ ପ୍ରଶାସନ ଠିକ୍ ବାଟରେ ତଦନ୍ତ ଚଲେଇଛନ୍ତି, କିନ୍ତୁ ଏତିକି ଦିନ ଧରିକି ଯେ ସେ ଅଚାନକ ସାଙ୍ଗେ ସାଙ୍ଗେ ଆସିକି ବେଲ୍ ପାଇଁ ଆପ୍ଲାଏ କରିସାରିଲେଣି, କିନ୍ତୁ ପିଲାଟାକୁ ଧରି ପାରୁନାହାନ୍ତି। ସେଇଟା ପୋଲିସ ପ୍ରଶାସନର ଅବହେଳା ଆଉ ତାଙ୍କର ସପୋର୍ଟ ନେଉଛନ୍ତି। ଯେହେତୁ ତାଙ୍କ ବାପା ଅଛନ୍ତି ପୋଲିସରେ, ତାଙ୍କୁ ସପୋର୍ଟ, ଫୁଲ୍ ସପୋର୍ଟ ଦିଆହେଉଛି। ନହେଲେ ଏତେ ଦିନ ଧରିକି ହେଲାନି, ପିଲାଟାକୁ କେମିତି ଧରିପାରିନଥାନ୍ତେ?
ମା ହୀରାମଣିଙ୍କ ଭଳି ଭାଇ ନୟନ ଚାନ୍ଦଙ୍କ ମଧ୍ୟ ଆଶଙ୍କା ସମାନ। ନଦୀରେ ଏତିକି ପାଣିରେ ବୁଡ଼ି ମରିଯିବା ଅସମ୍ଭବ। ମୃତଦେହ ଉଦ୍ଧାର କରିଥିବା ଅଗ୍ନିଶମ କର୍ମଚାରୀ କହୁଥିଲେ ଏତିକି ପାଣିରେ ବୁଡ଼ି ଜଣେ ମରିପାରିବନି, ତେଣୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ଭାଇ ନୟନ ଚାନ୍ଦ। କେହି ଜଣେ ତାଙ୍କୁ ବୁଡ଼ାଇ ମାରିଥିବା କିମ୍ବା ଅନ୍ୟ କେଉଁଠି ବୁଡ଼ାଇ ମାରି ସେଠାରେ ପକାଇଥିବ। ପୋଲିସ ଭୀମସେନକୁ ଏଯାଏଁ ଧରୁନି। ଏବେ ସେ ହାଇକୋର୍ଟରେ ବେଲ୍ ମାଗିଲେଣି। ତାଙ୍କୁ ପୋଲିସ ସହଯୋଗ କଲା ଭଳି ଜଣାପଡ଼ୁଛି। କିଭଳି ସେ ଖସିଯିବେ ପୋଲିସ ପକ୍ଷରୁ ସେସବୁ ସହଯୋଗ କରାଯାଉଛି। ଏବେ ଆମେ ଭୟଭୀତ ଅଛୁ, ସେ ଓଏସ୍ ଥିବାରୁ ଆମ ପ୍ରତି ବିପଦ ଅଛି କହିଛନ୍ତି ନୟନ ଚାନ୍ଦ। ଅନ୍ୟପକ୍ଷରେ ଚନ୍ଦ୍ରିକାଙ୍କ ସମ୍ପର୍କୀୟ ଭଉଣୀ ମଧ୍ୟ ଭୀମସେନଙ୍କ ହିଁ ମୁଖ୍ୟ ଅଭିଯୁକ୍ତ, ତାଙ୍କୁ କାହିଁକି ଧରାଯାଉନି ବୋଲି ପ୍ରଶ୍ନ କରିଛନ୍ତି।
ମାନେ ସେ ନଦୀରେ ଜଣେ ବୁଡ଼ିବାଟା ନିଜେ ଭାରି ମାନେ ଏଇଟା ହେଇପାରିବନି ଏତେ କମ୍ ପାଣିରେ, ମାନେ ବହୁତ ଆଶ୍ଚର୍ଯ୍ୟର କଥା। ଆଉ ସେ ଯେଉଁ ଅଗ୍ନିଶମ ବିଭାଗର ଯିଏ ଥିଲେ ସେ ବି କହୁଥିଲେ ଯେ ସେ ଜାଗାରେ ଜଣେ ବୁଡ଼ିଏ କି ବୁଡ଼ିକି ଭାସିକି ଆସିବା ବି ଏତିକି ପାଣିରେ ଅସମ୍ଭବ। ଆଉ ତ ଏଇସବୁ ଜିନିଷ ଦେଖିକି ମାନେ ଭାରି ଆଶ୍ଚର୍ଯ୍ୟ ହେଉଛି ସେ କେମିତି ସେଠି ନିଜେ ଜଣେ ବୁଡ଼ି ପାରିବ। ତା ମାନେ ନିହାତି ତାକୁ ଜଣେ କି ଆଉ ଜଣେ ବୁଡ଼ିକି ମାରିଥିବେ, ନହେଲେ ଆଉ କେଉଁଠି ବୁଡ଼ିକି ଆଣିକି ସେଇଠି ପକେଇ ଦେଇଥିବେ। ଆଜ୍ଞା, ଆମେ ବି ସବୁ ଜିନିଷ ମାନେ ଯେତେ ତଥ୍ୟ ଯେତେ ଇଏ ସବୁ ପୋଲିସକୁ ଦେଲୁ। ଭାବିଲୁ ପୋଲିସ ସବୁ ଇନଭେଷ୍ଟିଗେସନ୍ ଠିକ୍ଠାକ୍ କରିବ। ତାପରେ ପ୍ରଥମ କିଛି ଦିନ ଭିତରେ ଏଇ କିଛି ବାହାରିଲାନି, ସେ କହିଲେ ତାଙ୍କର ତଦନ୍ତ ଚାଲିଛି। ତାପରେ ହଠାତ୍ ଗୋଟେ ପରେ ଗୋଟେ ସେ ବେଲ୍ ଆପ୍ଲାଏ କଲା, ପୁଣି ତାପରେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା। ଯେମିତି ତାଙ୍କୁ ଜଣା ଅଛି ଯେ କ'ଣ ସବୁ ଚାଲିଛି, ତାଙ୍କୁ କିଏ ପୋଲିସ ତରଫରୁ କହିଦେଉଛି, ଏଇଟା ଆମର ସନ୍ଦେହ ଯେ ତାଙ୍କୁ ପୁରା ଇନଭେଷ୍ଟିଗେସନ୍ ବିଷୟରେ ଜଣାଅଛି ଆଉ ତାଙ୍କୁ ମାନେ ସାହାଯ୍ୟ କରାହେଉଛି ଯେ କେମିତି କରିକି ସେ ପୁଅ ବଞ୍ଚିବ।
ଚିନ୍ତାରେ ଅଛି ପୋଲିସ କାହିଁକି ତାଙ୍କୁ ଧରୁନାହାନ୍ତି।
ଏତେ ସବୁ କହିସାରିଲା ପରେ ବି ସେ ପୋଲିସ ତାଙ୍କ କାମ କରୁନାହାନ୍ତି ଠିକ୍ ସେ, ସେଇଟା ହିଁ କିଛି ହିଁ କରୁନାହାନ୍ତି।
ଆଉ ମୁଁ କହୁଛି ତାଙ୍କ ଭଉଣୀ ଭିଣେଇ ଘରକୁ ବି ଯାଇକି ତାକୁ ଦେଖନ୍ତୁ, ସେଇଠି ବି ସେ ଲୁଚି ଥାଇପାରେ।
ସେଇଟା ହିଁ କଷ୍ଟ ଲାଗୁଛି।
ତା ଭଉଣୀ ଭିଣେଇ ଘରକୁ ବି ଯାଇକି ବି ଖୋଜନ୍ତୁ ସିଏ।
ନିହାତି 8 ଲକ୍ଷ ପାଖାପାଖିର ଜିନିଷ ତାଙ୍କୁ ଦିଆହେଇଛି। ମୁଁ ସାକ୍ଷୀ ଅଛି ନିଜେ ଯେତେବେଳେ ଦିଆହେଇଛି। ମୁଁ ନହେଲେ ମୋତେ ସେ ଭୀମସେନକୁ ମୋ ସାମ୍ନାକୁ ଆଣ, ମୁଁ ସାମ୍ନା ସାମ୍ନି ପଚାରିବି। ଗୋଟେ ଝିଅ ପାଇଁ ତୁ ଆଉ କାହା ଝିଅ ତା ଜୀବନ ବି ତୁ ନେଇଯିବୁ।
ମୃତଦେହ ଯେଉଁ ପାଣି ଭିତରୁ ଉଦ୍ଧାର ହୋଇଛି, ସେ ସେଇଠି ବୁଡ଼ି ମରିଛନ୍ତି ନା ଅନ୍ୟ କେଉଁଠି ବୁଡ଼ିଛନ୍ତି ତାହା ଜାଣିବା ପାଇଁ ଡାଇଟମ୍ ପରୀକ୍ଷା କରାଯାଏ। ପେଟ ଭିତରୁ ବାହାରିଥିବା ପାଣି ଏବଂ ଘଟଣାସ୍ଥଳର ପାଣି ଯଦି ମ୍ୟାଚ୍ କରେ, ତେବେ ସେଇଠି ବୁଡ଼ି ମରିଥିବା ଜଣାପଡ଼େ। ପୋଲିସ ଏକଥା ସ୍ପଷ୍ଟ ଜାଣିବାକୁ ଡାଇଟମ୍ ପରୀକ୍ଷା କରିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଇନପୁଟ୍ ସହ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, OTV।